ଓଡ଼ିଶାରେ ଜଣାଶୁଣା ନେତାମାନଙ୍କ ମଧ୍ୟରେ ବବି ଦାସ ଅନ୍ୟତମ। ଆଉ ଆପଣମାନେ ସମସ୍ତେ ବବି ଦାସ ହିଁ ଜାଣିଛନ୍ତି, ଯେ କି ତାଙ୍କ କାନି ଆଙ୍ଗୁଠିରେ ବିଜେଡ଼ିକି ନଚାଉଥିଲେ, ବିଜେଡ଼ିର ନେତାମାନଙ୍କୁ ଉଠବସ କରାଉଥିଲେ, ମଞ୍ଚ ଉପରୁ ମଧ୍ୟ କୌଣସି ନେତାଙ୍କୁ ବିଦା କରିଦେଇଛନ୍ତି, ବସିବା ପାଇଁ ଚୌକି ଖଣ୍ଡେ ଦେଇନାହାନ୍ତି। ଏମିତି ଦବଦବା ଥିଲା ବବି ଦାସଙ୍କର। ଆଉ ବବି ଦାସ ଯେତେବେଳେ ଯାହା ଚାହୁଁଥିଲେ ସେଇଆ ହିଁ କରୁଥିଲେ। ବବି ଦାସଙ୍କ କଥା ନବୀନ ମାନୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ହେଲା, କାହିଁକି ଭିକେ ପାଣ୍ଡିଆନ ଏବଂ ବବି ଦାସ ଗୋଟିଏ ଟଙ୍କାରେ ଦୁଇ ପାର୍ଶ୍ୱ ଭଳି କାମ କଲେ ବିଜେଡ଼ି ଦଳରେ? କିନ୍ତୁ କଥା ହେଲା କ'ଣ, ଏମିତି କିଛି ବର୍ଷ ଗଲା ପରେ, କିଛି ନିର୍ବାଚନ ଗଲା ପରେ ଭିକେ ପାଣ୍ଡିଆନ ସହିତ ବବି ଦାସଙ୍କର ଆଉ ପଟିରି ଖାଇଲା ନାହିଁ। କେଉଁଥିପାଇଁ ଖାଇଲାନି ଏ କଥା ତ ଆମେ କହିବା ବାହୁଲ୍ୟ ମାତ୍ର। ହୁଏତ କୌଣସି ନେଣ ଦେଣରେ ହେଇଥାଇପାରେ, ବା ବବି ଦାସ ଯାହାକୁ ଚାହୁଁଥିଲେ ତାଙ୍କୁ ଟିକେଟ୍ ମିଳିଲା ନାହିଁ, ଭିକେ ପାଣ୍ଡିଆନ ଯାହାକୁ ଚାହୁଁଥିଲେ ବବି ଦାସ ତାଙ୍କର। ଏ ପ୍ରକାର ସମସ୍ୟା ଭିତରେ ଯେ ବବି ଦାସ ଆଉ ଭିକେ ପାଣ୍ଡିଆନଙ୍କ ଭିତରେ ତୁମୁଳ କାଣ୍ଡ ବର୍ତ୍ତମାନ ଚାଲିଛି। ଆଉ ବବି ଦାସ ମଧ୍ୟ ପ୍ଲାନିଂ କରୁଛନ୍ତି ଯେ ଭିକେ ପାଣ୍ଡିଆନକୁ ଦଳରୁ ଆଉଟ୍ କରିଦେବା ପାଇଁ, ବିଜେଡ଼ି ସାଙ୍ଗରେ ତାଙ୍କର କୌଣସି କାମ ବା ଦବଦବା ରହିବ ନାହିଁ। ଏ କଥା ମଧ୍ୟ ବିଜେଡ଼ିରେ ତୁଙ୍ଗ ନେତାମାନେ ସମସ୍ତେ ଜାଣିସାରିଲେଣି ଯେ ଆଜି ଭିକେ ପାଣ୍ଡିଆନ ବିଜେଡ଼ି ଦଳକୁ ବର୍ବାଦ କରିଛି। ଭିକେ ପାଣ୍ଡିଆନ ଦଳକୁ ଆଜି ହାରିବାର ପ୍ରମୁଖ କାରଣ ଭିକେ ପାଣ୍ଡିଆନ। ଏ କଥା ତ ଆପଣମାନେ ନିଶ୍ଚୟ ଜାଣିଛନ୍ତି ଯେ ଭିକେ ପାଣ୍ଡିଆନ କ'ଣ ଏମିତି କଲେ, କ'ଣ ମ୍ୟାଜିକ୍ କଲେ କି କେଉଁ ଇନ୍ଦ୍ରଜାଲ କଲେ ଯେଉଁଠି ଦଳଟି ହାରିଗଲା। 24 ବର୍ଷ ସରକାର କରୁଥିବା ଦଳଟି ଆଜି ହାରିଗଲା। କେଉଁଥିପାଇଁ ହାରିଲା, କ'ଣ ପାଇଁ ହାରିଲା, ଇଏ ତ ସମୟ ସାପେକ୍ଷ ସମସ୍ତେ ବିଚାର କଲେ ଜଣାପଡ଼ିବ। କଥା ହେଉଛି କ'ଣ ଯେ ବର୍ତ୍ତମାନ ଭିକେ ପାଣ୍ଡିଆନ ଆଉ ବବି ଦାସ ଏମାନଙ୍କ ମଧ୍ୟରେ ସୁସମ୍ପର୍କ ନାହିଁ। ବିଜେଡ଼ିର ତୁଙ୍ଗ ନେତାମାନେ ସେମାନେ ମଧ୍ୟ ବର୍ତ୍ତମାନ ନିଷ୍ପତ୍ତି ନେଲେଣି, ଗୋ ବ୍ୟାକ୍ ପାଣ୍ଡିଆନ, ଗୋ ବ୍ୟାକ୍ ପାଣ୍ଡିଆନ କହିଲେଣି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ଭିକେ ପାଣ୍ଡିଆନ ଆଉ ବବି ଦାସ ଏମାନଙ୍କର ମଧୁଚନ୍ଦ୍ରିକା ଆଉ ନାହିଁ। ବବି ଦାସ ମଧ୍ୟ ବୁଝିପାରିଲେଣି ଯେ ଭୁଲଟା କେଉଁଠି ରହିଲା। ସେ ବି ଜଣେ ପୁରୁଖା ନେତା, ଟାଣୁଆ ନେତା, ସେ ବି ଜାଣିସାରିଲେଣି ଯେ କେଉଁଠି ଆ ଭିତରେ ରହିଲା ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ପାଇଁକି 24 ନିର୍ବାଚନ ବିଜେଡ଼ି ହାରିଲା। ଏବଂ ବବି ଦାସ ବର୍ତ୍ତମାନ ନବୀନ ବାବୁଙ୍କର ବ୍ରେନ୍କୁ ୱାଶ୍ କରିବାକୁ ଯାଉଛନ୍ତି। ନବୀନ ବାବୁ ମଧ୍ୟ ଜାଣିସାରିଲେଣି କି ନାହିଁ ସେ ତ ଅଲଗା କଥା, କିନ୍ତୁ ବବି ଦାସ ବର୍ତ୍ତମାନ ପ୍ଲାନିଂ କରୁଛନ୍ତି ଯେ ନବୀନ ବାବୁଙ୍କ ମଥାରେ କଥାକୁ ପୁରେଇବା ପାଇଁ, ଯେଭଳି ସିଏ ଆଉ ପାଣ୍ଡିଆନ ପାଣ୍ଡିଆନ ହୁଅନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ ପାଣ୍ଡିଆନକୁ ବର୍ତ୍ତମାନ ସମସ୍ତେ ବୟକଟ୍ କଲେଣି, ତ ତାଙ୍କର ଯେଉଁ ଏକଛତ୍ରବାଦ ଇଏ ଶାସନ ଆଉ ଓଡ଼ିଶାର ଚାଲିବ ନାହିଁ। ବିଜେଡ଼ିର ପ୍ରାୟ 90% ଏଭବ ନେତା ସେମାନେ ନିଷ୍ପତ୍ତି ନେଲେଣି ଯେ Pandian go back, Pandian go back. Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.